ପଞ୍ଚୁ ପାଣ୍ଡବ ମାନଙ୍କୁ ହରେଇ ଦେଇ ବସେଇ ଦେଇଛନ୍ତି। ସେମାନେ ଲଜ୍ଜିତ ହେଇ ବସିଛନ୍ତି।
ଆରେ ଭେଣେଇ ଭାଇ, ଆରେ ଟିକେ ଆସ୍ତେ ହସ।
ଆରେ ଶୁଭୁନି, ଶୁଭୁନି, ଭଲ ବଡ଼ା।
ମୋ ପୁତ୍ର ଦୁଶାସନ ଏବେ ଦ୍ରୌପଦୀକି ଏଠିକି ନେଇକି ଆସିବ, ତାପରେ ହବ ତାର ବସ୍ତ୍ର ହରଣ।
ମନେ ମନେ ଆଉ ଏତେ ଗୁଡ଼ ଖାଅନି ମ। ତମର ତ ଆଖି ନାହିଁ, ତମେ ତ କଣା, ସେଥିରେ ପୁଣି ଇଏ ବସ୍ତ୍ର ହରଣର ଦୃଶ୍ୟ ଦେଖିବ କେମିତି?
ଶକୁନି, ଟିକେ ମୋ ପାଖକୁ ଆଇଲୁ।
କଣ ହେଲା ଭେଣେଇ ଭାଇ?
ତୋର ଯୋଉ ଅଲିଅଳ ଭଉଣୀ ଗାନ୍ଧାରୀ, ସେ ଜାଣିଥିଲା ମୁଁ ଅନ୍ଧ ବୋଲି।
ଆଜ୍ଞା, ହଁ,
ମୁଁ କଣ ତାଠୁ ମଜା ଉଠେଇ ନାହିଁ? ଆରେ ମଜା ଉଠେଇବାରେ ତୁ କଣ ଜାଣିଛୁ? ତା ପାଇଁ ଗୋଟେ ଭାବ ଦରକାର, ଭାବ, ଭାବ, ପ୍ରେମ ଭାବ। ଆରେ ଏଇ ସେ ଦ୍ରୌପଦୀ ଆଇଲାଣି।
ଓହୋ, ସବୁଥିରେ ତର ତର, ଟିକେ ଧୈର୍ଯ୍ୟ ଧର।
କଣ ଆଉ ଧୈର୍ଯ୍ୟ ଧରିବି, ମୁଁ ତ ଅଧୈର୍ଯ୍ୟ ହେଇଗଲିଣି। ଶକୁନି, ଦ୍ରୌପଦୀର ବସ୍ତ୍ରହରଣ ହବା ପୂର୍ବରୁ ଟିକେ ଆମର ଚଷମାଟା ସଫା କରିଦେବ।
ନାଇଁ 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 ଭେଣେଇ ଭାଇ, ନାଇଁ, ସେ ଭୁଲ ଜମା କର ନାହିଁ, ନହେଲେ ତମର ସବୁ ଭାଣ୍ଡା ଖୋଲିଯିବ, ବୁଝିଲ? ଆରେ ବହୁତ କଷ୍ଟ ମଷ୍ଟରେ ତମ ଆଖିରେ ମୁଁ ମାରିକି ରଖିଛି ପରା।
ଶକୁନି, ଆଜି ମୋ ପୁଅ ମାନେ, ଆଜି ମୋ ପୁଅ ମାନେ ବାପାକୁ ଗୋଟେ ଜବରଦସ୍ତ ଗିଫ୍ଟ ଦବାକୁ ଯାଉଛନ୍ତି। ଆଜି ମୋ ସାମ୍ନାରେ ହବ ଦ୍ରୌପଦୀ ବସ୍ତ୍ର ହରଣ।
ମାନିଗଲି, ମାନିଗଲି ଭେଣେଇ ଭାଇ, ତମକୁ ମାନିଗଲି। ଆରେ ତମେ ଯେମିତି, ତମ ପୁଅ ମାନେ ବି ସେମିତି। ଆଜି ତମକୁ ଦବାକୁ ଯାଉଛନ୍ତି ଗୋଟେ ବଢିଆ ଭେଟି, ବିନା ୟୁଟ୍ୟୁବରେ ଅଶ୍ଳୀଳ ଭିଡିଓ। ଏ କମ ବଡ ଗୌରବର କଥା।
ଦ୍ରୌପଦୀ ଆଇଲାଣି, ଦ୍ରୌପଦୀ।
ଓହୋ, ବାର୍ଦ୍ଧକ୍ୟ ଭତ୍ତା ପାଇବାର ବୟସ ଟପିଗଲାଣି, ତଥାପି ଏତେ ଅସମ୍ଭାଳ, ନିଜକୁ ସମ୍ଭାଳ।
ଚାଲିଆ ଚାଲିଆ, ତୁ ତୋ ବସ୍ତ୍ର ହରଣ ଦେଖିବା ପାଇଁ ପିତାଶ୍ରୀ ମୋର ଅଧୈର୍ଯ୍ୟ ହେଲେଣି। ଚାଲିଆ ତୁ।
ବାବା ରେ, ଟିକେ ରହ। ଖାନଦାନୀ ଲୋକର ଖାନଦାନୀ ଶାଢୀ ଲାଗି ଯାଉଛି, ଟିକେ ଦେଖିକି ଭିଡୁନୁ।
ତୁ ତ ଜାଣିଛୁ ଏଠି ବସ୍ତ୍ର ହରଣ ହବ, ଏ ଲମ୍ବା ଶାଢୀ ପିନ୍ଧୁନୁ କାହିଁକି?
ଚିତ୍ରାଳୟ ଯାହା ଦେଲା ମୁଁ ପିନ୍ଧିଦେଲି।
ବୋଉ, ତୁ ଚାଲିଆ। ପିତାଶ୍ରୀ, ଦ୍ରୌପଦୀ ଆସିଗଲେ।
ଦେ ବାବା, ଆରମ୍ଭ କରିଦେ, ବସ୍ତ୍ରହରଣ କାମଟା ସାରିଦେ।
ଛାଡ।
ଛାଡ଼ିଦେଲେ ତୁ ପଳେଇବୁ।
ଆରେ ନାଇଁ, କଥା ଦଉଛି ଯିବିନି, ଛାଡ। ହେ ମୋର ସ୍ୱାମୀ ଗଣ, କୋଉଠି ବସ? ଓହୋ ସ୍ୱାମୀ ଗଣ, ହେ ମୋର ଗୁରୁ ଗୁରୁଜନ, ମତେ ରକ୍ଷା କର, ରକ୍ଷା କର।
ଆରେ ତମକୁ ଏଠି କଣ କିଏ ମାରି ଦଉଛନ୍ତି? ଆରେ ତମକୁ କଣ ଦେଖା ଯାଉନାହିଁ? ଏଠି ତରଙ୍ଗ ପରିବାରର ଆୱାର୍ଡ ଚାଲିଛି। ଷ୍ଟୋରି ପାଇଁ ଏମାନେ ସିନ୍ଦୁକ ଖୋଲି ଦଉଛନ୍ତି, ଆଉ ତମେ ଟିକେ ଏଥିପାଇଁ କପଡ଼ା ଖୋଲି ପାରିବନି?
ପିତାମହ ଭୀଷ୍ମ, ନୀରବ ରୁହନ୍ତୁନି। ହେ ମୋର ପଞ୍ଚ ସ୍ୱାମୀ, କାହିଁକି ଏ ନୀରବତା? ପିତା ଧୃତରାଷ୍ଟ୍ର, ଆପଣ ତ କିଛି ଗୋଟେ କରନ୍ତୁ, କୁଳ ନାରୀର ମହତ ବଞ୍ଚାନ୍ତୁ। ମାତୁଳ ଶକୁନି, ଆପଣ ତ କିଛି ଗୋଟେ କରନ୍ତୁ।
ଆରେ ଦୁଶିଆ, ତୁରନ୍ତ କାମଟା ଆରମ୍ଭ କରୁନୁ କାହିଁକି?
ଆଜ୍ଞା, ହଟି ଯାଅ, ଆସ ଦ୍ରୌପଦୀ, ତମର ହବ ଆଜି ବସ୍ତ୍ରହରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଟା କେବେ?
ଏତ୍କି ବେଲେ ହନୁମାନ ବିଜେ ହେଇଗଲେ, ଏତ୍କି ବେଲେ ହନୁମାନ ପୁରୁଷ ତଲେ ଯାଇ, ପୁରୁଷ ତଲେ ଯାଇ ପ୍ରବେଶ ହୋଇଲେ, ଏତ୍କି ବେଲେ ହନୁମାନ। ଜୟ ଶ୍ରୀରାମ।
ଆରେ ଏଇ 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 ଏଇ, ଆରେ ତୁ ପରା ହଉଛୁ ତ୍ରେତୟାର କ୍ୟାରେକ୍ଟର ହନୁମାନ ତୋର, ଆଉ ତୁ ଏଠି ଦ୍ୱାପରରେ କଣ ଘୁଷକି ଏଣ୍ଟ୍ରି ନେଇଗଲୁ?
ସେଟା ଇଟା ହଉଛେ ତରଙ୍ଗ ପରିବାରର ଆୱାର୍ଡ ଶୋ।
ମାନେ
ଇଟା ତରଙ୍ଗ ପରିବାର ଆୱାର୍ଡ ଶୋର ମହାସଂଗ୍ରାମ। ଇଟାନ ଯଦି କୁଆଁରୀ ବୋହୂ ସାଙ୍ଗେ ନୂଆ ବୋହୂ ଏଣ୍ଟ୍ରି ମାରି ପାରୁଛେ ବେଲେ ମହାଭାରତୀ ହନୁମାନ କାହା କରି ଏଣ୍ଟ୍ରି ମାରି ନା ପାରେ?
Tarang Parivar Award 2018.